ତ ଆମେ ଏଇ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯେଉଁ ପିପିପି ମୋଡ଼ରେ ହସ୍ତାନ୍ତର କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି, ତାକୁ ଘୋର ବିରୋଧ କରୁଛୁ। ତା ସହିତ ସେମାନେ ମିଶାଇ ଦେଇଛନ୍ତି ହୁବଲି ଏୟାରପୋର୍ଟକୁ, ଯେଉଁଟା ରେଭିନ୍ୟୁ ଲସ୍ରେ ଚାଲିଛି। ସେମାନେ ଦେଖାଇବାକୁ ଚାହୁଁଛନ୍ତି ଏ ଦୁଇଟାକୁ ମିଶାଇକି ଆମ ଲସ୍ ହେଉଛି, ସେଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ୟାକୁ ହସ୍ତାନ୍ତର କରୁଛି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କାହାକୁ ପ୍ରାଇଭେଟାଇଜ ପିପିପି ମୋଡ଼ରେ ଦିଆଯାଏ। ଏଇ ଦେଶରେ ଅନେକ ଏୟାରପୋର୍ଟ ଅଛି ଯେଉଁଟା ରେଭିନ୍ୟୁ ଲସ୍ କରୁଛି। ଆପଣମାନଙ୍କ ଜାନକାରୀ ଲାଗି ମୁଁ କହେ କି ଟୋଟାଲ ଆମର ସମ୍ପତ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପ୍ରାୟ 5000ରୁ 7000 କୋଟି ଟଙ୍କା ହେବ। ଜୁଡ଼ିସିଆରୀ ଆଉ ଲେଜିସ୍ଲେଟିଭକୁ ଲଢ଼େଇ କରିବାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଭବିଷ୍ୟତ ପାଇଁ ମଧ୍ୟ। ଆମେଣ୍ଡମେଣ୍ଟ ଆଣିକି କ'ଣ ଜଣାଇବାକୁ ଚାହୁଁଛନ୍ତି କି ପାର୍ଲାମେଣ୍ଟ ଯାହା ଚାହିଁବ ତାହା କରିପାରିବ? ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି କି ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକାଲି ଲୋକେଟେଡ୍ ଏୟାରପୋର୍ଟ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରକୁ, ତା ସହିତ ମିଶାଇ ଦେଇଛନ୍ତି କର୍ଣ୍ଣାଟକର ହୁବଲି ଏୟାରପୋର୍ଟକୁ। ଏ ଦୁଇଟାକୁ ପ୍ରାଇଭେଟାଇଜ କରିବା ପାଇଁ, ଲଙ୍ଗ୍ ଟର୍ମ ପିପିପି ମୋଡ଼ରେ ଦେବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ତାକୁ ଆମେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ବିଜୁ ବାବୁଙ୍କ ନାଁରେ ଏ ଏୟାରପୋର୍ଟ ନାମକରଣ ହେଇଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗର୍ବର ବିଷୟ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କାହାକୁ ପ୍ରାଇଭେଟାଇଜ ପିପିପି ମୋଡ଼ରେ ଦିଆଯାଏ। ଏଇ ଦେଶରେ ଅନେକ ଏୟାରପୋର୍ଟ ଅଛି ଯେଉଁଟା ରେଭିନ୍ୟୁ ଲସ୍ କରୁଛି। ଆପଣମାନଙ୍କ ଜାନକାରୀ ଲାଗି ମୁଁ କହେ କି ଟୋଟାଲ ଆମର ସମ୍ପତ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପ୍ରାୟ 5000ରୁ 7000 କୋଟି ଟଙ୍କା ହେବ। ତାକୁ ଯଦି 50 ବର୍ଷ ପାଇଁ ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଇ ଦିଆଯାଏ, ତାହେଲେ ସେ କେତେ ପଇସା ରୋଜଗାର ଏଇଠୁ କରିବ? ଆମ ଏଇ ଏୟାରପୋର୍ଟ ମାଧ୍ୟମରେ ପ୍ରାୟ ବର୍ଷକୁ 50 ଲକ୍ଷ ଲୋକ ଗମନାଗମନ କରିଥାନ୍ତି। ତା ସହିତ ପ୍ରଥମ 2022-23ରେ ଆମେ ପ୍ରାୟ 238 କୋଟି ଟଙ୍କା ଲାଭ କରିଥିଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ପରବର୍ତ୍ତୀ ସମୟରେ 23-24, 25-26 ଯଦି ଦେଖିବେ, ତା ପୂର୍ବରୁ ବି ଦେଖିବେ, ତାହେଲେ ଆଜି ଆମେ ପ୍ରାୟ 26-27କୁ ଯଦି ଗଲାବେଳେ ପ୍ରାୟ 550 କୋଟି ଟଙ୍କା ଏଇଟା ଲାଭରେ ରହିବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତା ସହିତ ଯେତେବେଳେ ଆମେ ଏୟାରପୋର୍ଟକୁ ଡେଭଲପ୍ କରିବା, ଏଇଠି ଫାଇଭ୍ ଷ୍ଟାର ହୋଟେଲ୍ସ ଆସିବ, ବଡ଼ ବଡ଼ ସପିଂ ମଲ୍ ଆସିବ। କେବଳ ଏୟାରପୋର୍ଟ ରିଲେଟେଡ୍ କି ପ୍ୟାସେଞ୍ଜର ରିଲେଟେଡ୍ କି ଏଭିଏସନ୍ ରିଲେଟେଡ୍ ସବଜେକ୍ଟ ନୁହଁ, ଅନ୍ୟାନ୍ୟ ଦିଗରେ ଯେତେବେଳେ ବିମାନ ଯାତାୟାତ ପାଇଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆହୁରି ଟର୍ମିନାଲ 3, ଟର୍ମିନାଲ 4 ନିର୍ମାଣ ହେବ, ପ୍ରାୟ 12,000 କୋଟି ସେଥିରେ କେନ୍ଦ୍ର ସରକାର ବିନିଯୋଗ କରିବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମାଧ୍ୟମରେ। କେତେ ପଇସା ଆହୁରି ଲାଭାନ୍ୱିତ ହେବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଆଉ ସେଇଥିରେ ଜିଏସଟି ଓଡ଼ିଶା ପାଇବ। କିନ୍ତୁ କାହା ସ୍ୱାର୍ଥରେ ପ୍ରାଇଭେଟାଇଜ କରିବାକୁ ଏମାନେ ଯାଉଛନ୍ତି, ଯେଉଁଥିରେ ସେ ପ୍ରାଇଭେଟ କମ୍ପାନୀ ସବୁକିଛି ନିର୍ମାଣ କରିବ, ପୁରା ଆମରି ଯେତେ ଜାଗା ଅଛି ସବୁ ଜାଗାକୁ ବିନିଯୋଗ କରିବ, ଷ୍ଟାର ହୋଟେଲ ବନେଇବ, ଲାଉଞ୍ଜ ବନେଇବ, ପ୍ରାଇଭେଟ ଏୟାରକ୍ରାଫ୍ଟ ମାନଙ୍କ ଲ୍ୟାଣ୍ଡିଂ ପାଇଁ ଅଲଗା ସୁବିଧା କରିବ, ଆଉ ସେ ଜମିର କିଭଳି ଆହୁରି ଅନେକ ଅର୍ଥ ଉପାର୍ଜନ କରିବ, ସେଇ ଦିଗରେ ସେ ଲାଗି ପଡ଼ିବ। ତ ଆମେ ଏଇ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯେଉଁ ପିପିପି ମୋଡ଼ରେ ହସ୍ତାନ୍ତର କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି, ତାକୁ ଘୋର ବିରୋଧ କରୁଛୁ। ତା ସହିତ ସେମାନେ ମିଶାଇ ଦେଇଛନ୍ତି ହୁବଲି ଏୟାରପୋର୍ଟକୁ, ଯେଉଁଟା ରେଭିନ୍ୟୁ ଲସ୍ରେ ଚାଲିଛି। ସେମାନେ ଦେଖାଇବାକୁ ଚାହୁଁଛନ୍ତି ଏ ଦୁଇଟାକୁ ମିଶାଇକି ଆମ ଲସ୍ ହେଉଛି, ସେଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ୟାକୁ ହସ୍ତାନ୍ତର କରୁଛି। କିନ୍ତୁ ଗୋଟିଏ ଇଣ୍ଡିଭିଜୁଆଲି ଯଦି ଦେଖିବେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆଜି ପୁରା ଭାରତବର୍ଷର ଗୋଟେ ଅତ୍ୟଧିକ ଲାଭ କରୁଥିବା ଗୋଟେ ଏୟାରପୋର୍ଟ, ଗୋଟେ କ୍ଲାସ୍ ଏ ସିଟିରେ ଭୁବନେଶ୍ୱରରେ, ମେଟ୍ରୋପଲିଟାନ ପାଞ୍ଚ ଛଅଟା ସିଟି ଛାଡ଼ିଦେଲେ, ବଡ଼ ବଡ଼ ଯେଉଁ ସହର ତାକୁ ଛାଡ଼ିଦେଲେ, ମେଟ୍ରୋ ସିଟି ଗୁଡ଼ାକୁ ଛାଡ଼ିଦେଲେ, ସବୁଠାରୁ ଅଧିକ ଲାଭାନ୍ୱିତ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଆଉ ରାଜ୍ୟ ସରକାରକୁ ନିବେଦନ କରୁଛୁ, ଏଇ ଯେଉଁ ଆଦେଶ ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ନିଶ୍ଚିତ ରୂପରେ ତା ବିଷୟରେ ତର୍ଜମା ହେଉ ଏବଂ ୟାକୁ ଶେଷ କରିବା ପାଇଁ, ଏ ଆଦେଶକୁ ରଦ୍ଦ କରିବା ପାଇଁ ଆମେ ନିବେଦନ କରୁଛୁ। ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରରେ କୋଅପରେଟିଭ ଫେଡରାଲିଜମ, ଯେଉଁଠି କିଛିଟା ଦାୟିତ୍ୱ କେନ୍ଦ୍ର ସରକାରର ରୁହେ, କିଛିଟା ଦାୟିତ୍ୱ ରାଜ୍ୟ ସରକାରର ରୁହେ। ଯଦି କେନ୍ଦ୍ର ରାଜ୍ୟର ହକ୍କୁ ମାରିବ, କେନ୍ଦ୍ର ଯଦି ରାଜ୍ୟ ପ୍ରତି ଅଣଦେଖା କରିବ, ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସହାୟକ ନ ହେବ, ତାହେଲେ କ'ଣ କୋଅପରେଟିଭ ଫେଡରାଲିଜମ? ଯେତେବେଳେ 2014ରେ କେନ୍ଦ୍ର ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ଫେଡରାଲିଜମକୁ କୋଅପରେଟିଭ ଫେଡରାଲିଜମର ନାଁ ଦେଲେ। କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ଦିଗହରା ସେ କୋଅପରେଟିଭ ଫେଡରାଲିଜମ। ଗୋଟିଏ ପଟେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଜୁଡ଼ିସିଆରୀ ନିର୍ଦ୍ଦେଶ ଦେଇଛି କି ଯେଉଁମାନେ ରାଜ୍ୟର ଅଧିକାର ଅଛି, ରେଭିନ୍ୟୁ ରାଇଟ୍ସ ଖଣିଜ ସମ୍ପଦ ଉପରେ ଅଛି, ତା ଉପରେ ରହୁଥିବା ଜମି ଉପରେ ଅଛି, ଏଇଟା ରାଜ୍ୟର ଅଧିକାର। ଆଉ ଡାଇରେକ୍ସନ୍ ଦେଲେ କି ଯାହା ବି ରାଜ୍ୟ ସରକାର ଚାହିଁବ ତା ଉପରେ ଲେଭି ଚାର୍ଜ କରିପାରିବ। ଯେଉଁଟା ଆଗରୁ ରୟାଲ୍ଟି କୁହାଯାଉଛି, royalty is not a tax, ସେଟା କ୍ଲିଅରଲି ସୁପ୍ରିମକୋର୍ଟ କହିସାରିଛନ୍ତି। ଆଡ଼ିସନାଲ ଲେଭି ଡିପେଣ୍ଡିଂ ଅନ୍ କେତେ ଆମାଉଣ୍ଟ ଆପଣଙ୍କର ଖଣିଜ ପଦାର୍ଥ ଅଛି, ତାକୁ ଯେଉଁ କମ୍ପାନୀ ନେବ ତାକୁ ଟ୍ରାନ୍ସପୋର୍ଟେସନ୍ କେତେ ଦୂର ପର୍ଯ୍ୟନ୍ତ କରିବାକୁ ପଡ଼ିବ, ସେଟା ସ୍ଲରି ପାଇପ୍ ଲାଇନ୍ରେ ଆଣିବ ନା କନଭେୟର ବେଲ୍ଟରେ ଆଣିବ ନା ମ୍ୟାନୁଆଲି ଟ୍ରାନ୍ସପୋର୍ଟ କରିକି ଆଣିବ, ସେ ଅଞ୍ଚଳର ଜିଓଗ୍ରାଫିକାଲ ବ୍ୟାରିୟର୍ସ, କନଷ୍ଟ୍ରେଣ୍ଟ, କଣ୍ଡିସନ୍ କ'ଣ ଅଛି, ଅନେକ କିଛିକୁ ତର୍ଜମା କରି ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ ତାଙ୍କରି ଲାଭ ଅଂଶ କେତେ ହେବ ଅନୁମାନ କରିକି ସେମାନେ ଅକ୍ସନକୁ ବା ବିଡ଼ିଂକୁ ଯାଇଥାନ୍ତି, ଯେଉଁଥିରେ ତା ଉପରେ ରାଜ୍ୟ ତାର ଲେଭି, ଯେଉଁଟା ରାଜ୍ୟ ସ୍ୱାର୍ଥରେ ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଆଦିବାସୀ, ଅନୁସୂଚିତ ଜାତି, ଗରିବ ଶ୍ରେଣୀର ମହାଚାଷୀ, ତାର ଉନ୍ନତି ପାଇଁ ସେ ଅର୍ଥ ବିନିଯୋଗ କରାଯାଇଥାଏ। ଆମ ରାଜ୍ୟ ପ୍ରାୟ 12,000 କୋଟି ଏଭଳିଆ ଲେଭି ପାଉଥିଲା। ସୁପ୍ରିମକୋର୍ଟ ଡିରେକ୍ସନ ଦେଲା ପରେ ଜୁଡ଼ିସିଆରୀକୁ କାଉଣ୍ଟର କରିକି ପାର୍ଲାମେଣ୍ଟରେ ହଡ଼ବଡ଼ିଆ ମାଧ୍ୟମରେ ଦୁଇଟା ଯାକ ସଦନରେ, ରାଜ୍ୟସଭା ଏବଂ ଲୋକସଭାରେ ପାରିତ କରିକି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଅନୁମୋଦନ କରିବା ବିନା ଚର୍ଚ୍ଚାରେ। ଆଉ ଯେତେବେଳେ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ କହୁଛନ୍ତି ଓଡ଼ିଶା ରାଜ୍ୟରେ ଚର୍ଚ୍ଚା ହଉ, ତାକୁ କୌଣସି ପ୍ରକାର ଭ୍ରୂକ୍ଷେପ ନ କରିକି, ଚର୍ଚ୍ଚା ନ କରିକି ବିଧାନସଭାରେ ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟ ସରକାର, ତା ବିରୁଦ୍ଧରେ ମୁଁ ଭାବୁଛି ପୁରା ଓଡ଼ିଶାର ଜେନଜି ଏବଂ ଗଣମାଧ୍ୟମର ବନ୍ଧୁ ଏବଂ ସମସ୍ତ ଜନସାଧାରଣ ଜାଗୃତ ହେଇ ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା ରହିଛି। ଜୁଡ଼ିସିଆରୀ ଆଉ ଲେଜିସ୍ଲେଟିଭକୁ ଲଢ଼େଇ କରିବାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଭବିଷ୍ୟତ ପାଇଁ ମଧ୍ୟ। ଯଦି ସୁପ୍ରିମକୋର୍ଟ ଡିରେକ୍ସନ ଦେଇଛି ରାଜ୍ୟ କଲେକ୍ସନ କରିପାରିବ, ପାର୍ଲାମେଣ୍ଟରେ ଏଇ ନୂତନ ଆମେଣ୍ଡମେଣ୍ଟ ଆଣିକି କ'ଣ ଜଣାଇବାକୁ ଚାହୁଁଛନ୍ତି କି ପାର୍ଲାମେଣ୍ଟ ଯାହା ଚାହିଁବ ତାହା କରିପାରିବ? ତାହେଲେ କେମିତି ତିନିଟା ପିଲର ଯେଉଁ ଅଛି, ପାର୍ଲାମେଣ୍ଟ ଆଉ ଲେଜିସ୍ଲେଟିଭ ଏବଂ ଜୁଡ଼ିସିଆରୀ ଏବଂ ଆଡମିନିଷ୍ଟ୍ରେଟିଭ ଏକ୍ଜିକ୍ୟୁଟିଭ ଯେଉଁମାନେ, ତାଙ୍କ ଭିତରେ ସମନ୍ୱୟ କେମିତି ରକ୍ଷା ହେଇପାରିବ? ଏଇଟା ପ୍ରଥମ। ଦ୍ୱିତୀୟ, ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଆହୁରି ଆଦାୟ କରିବାର ବାକି ରହିଥିଲା ସେସ୍ ମାଧ୍ୟମରେ। ସୁପ୍ରିମକୋର୍ଟ ଡିରେକ୍ସନ ଦେଲା 2024ରେ, ସାଙ୍ଗେ ସାଙ୍ଗ ତା ଉପରେ ତର୍ଜମା କରିକି କିଛିଟା ପ୍ରାଇଭେଟ କମ୍ପାନୀକୁ ଯାହା ଅନୁମାନ କରାଯାଉଛି ତାଙ୍କୁ ସୁହାଇଲା ଭଳିଆ, ତାଙ୍କୁ ଲାଭାନ୍ୱିତ କରିବା ପାଇଁ ଏଇ ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା ଆମକୁ ପ୍ରାୟ ଲକ୍ଷେ କୋଟି ଟଙ୍କାର ଯେଉଁ ଆମେ ପାଇବା କଥା ଲେଭି, ସେଇଟା ଆମକୁ ମିଳିବ ନାହିଁ। କାହିଁକି ନିଷ୍ପତ୍ତି ଏମିତିଆ ଦିଆହେଇଛି କି ଯେଉଁମାନେ ପୂର୍ବରୁ ଆଦାୟ କରିଛନ୍ତି, ଏମିତିଆ ଗୋଟେ ବି ଅର୍ଡର, ଏମିତି ଆଦେଶ ମୁଁ ଜୀବନରେ କେବେ ଦେଖିନଥିଲି କି ଯେଉଁମାନେ ଦେଇସାରିଛନ୍ତି ସେମାନଙ୍କୁ ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ, ଆଉ ଯେଉଁଟା ଆଦାୟ କରାହେଇନି ସେଇଟା ଆଉ ଆଦାୟ କରାଯିବନି। ଏଭଳିଆ ଦୋମୁହାଁ ନୀତି କେମିତିଆ? ଯେଉଁମାନେ ନିୟମକୁ ମାନିଲେ, ଦେୟ ଦେଲେ, ପ୍ରାପ୍ୟ ଦେଲେ, ସେମାନଙ୍କଠୁ ଆଉ ସେମାନେ ଫେରସ୍ତ ପାଇବେନି। ଆଉ ଯେଉଁମାନେ ମାନିଲେନି, ଅମାନିଆ ବଡ଼ ବଡ଼ କମ୍ପାନୀ ଯେଉଁମାନେ ସରକାରର ନିୟମକୁ ମାନିଲେନି, ଅଣଦେଖା କଲେ, ସୁପ୍ରିମକୋର୍ଟକୁ ଗଲେ, ଆଉ କେନ୍ଦ୍ରର ପାର୍ଲାମେଣ୍ଟ ମାଧ୍ୟମରେ ଗୋଟେ ନିଷ୍ପତ୍ତି ନିଆଗଲା ଯେଉଁଟାକି ସୁପ୍ରିମକୋର୍ଟକୁ ଗ୍ରହଣ କରାହେଲା ହେଲା ନାହିଁ, ଆଉ ସେମାନେ ପାରିତ କରିଦେଲେ, ଆଉ ସେ ଲକ୍ଷେ କୋଟି ଟଙ୍କା ଆଉ ଓଡ଼ିଶା ପାଇପାରିବନି। ଦୁଇଟି ଦିଗରେ, ଗୋଟେ ପଟେ ଡେମୋକ୍ରେଟିକ୍ ପ୍ରିନ୍ସିପଲ୍ ଏବଂ ନର୍ମସକୁ ହନନ ବା ତାକୁ କ୍ଷତି ପହଞ୍ଚାଇଲା ଭଳିଆ ପଦକ୍ଷେପ, ଦ୍ୱିତୀୟରେ ଓଡ଼ିଶାର ରାଜସ୍ୱ ପ୍ରାୟ 1 ଲକ୍ଷ କୋଟି, ତା ସହିତ ପ୍ରତ୍ୟେକ ବର୍ଷ ଆମେ 12,000 କୋଟି ଟଙ୍କା ପାଉଥିଲୁ। ଆମେ 5 ବର୍ଷ ଯଦି ଦେଖିବେ ପ୍ରାୟ 87,000 କୋଟି ଟଙ୍କା ପାଇଥିଲୁ ଏ ଲେଭି ମାଧ୍ୟମରେ। ଆମ ରାଜ୍ୟରେ ପ୍ରାୟ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଆମର ଆଇରନ୍ ଓର୍ ଅଛି, 25% କୋଲ୍ ଅଛି, 10% ଜଳ ସମ୍ପଦ ଅଛି।
ଆମେ ଏତେ ବଡ଼ ମିନେରାଲ ରିସୋର୍ସେସ୍ ଷ୍ଟେଟ୍, ଆମେ ପ୍ରାୟ ଦେଶର 43%, 43ରୁ 44% ଆମେ ମାଇନିଂ କରିଥାଉ ସବୁ ମିନେରାଲ୍ସକୁ। ଆମ ପାଖରେ କ୍ରୋମାଇଟ୍ ଅଛି 100% ପୁରା ଦେଶର। ଆମ ପାଖରେ ମ୍ୟାଙ୍ଗନିଜ୍ ଅଛି। 2023ର ନିୟମ ଅନୁସାରେ କେନ୍ଦ୍ର ସରକାର ପ୍ରଥମରୁ ଯେଉଁଟା ହେଲା ରେୟାର ଅର୍ଥ ମିନେରାଲ୍ସ, ଯେଉଁଟା ହେଲା ଆପଣଙ୍କର ନିକେଲ, ଆଉ କିଛିଟା ପଦାର୍ଥ ଉପରେ ସେମାନେ ତାଙ୍କ ଅଧିକାର ଆଗରୁ ନେଇସାରିଥିଲେ। ଏଇଟା କେବଳ ମୁଁ ଭାବୁଛି କିଛିଟା ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍, ଯେଉଁମାନେ ତାଙ୍କ ଲେଭି ଦେଇନାହାନ୍ତି, 1 ଲକ୍ଷ କୋଟି ବକାୟା, ପ୍ରତ୍ୟେକ ବର୍ଷ ପ୍ରାୟ 12,000 କୋଟି କ୍ଷତି, ଏସବୁକୁ ନେଇକି ପ୍ରାୟ 2.5 ଲକ୍ଷ କୋଟି ଟଙ୍କା, ଯେଉଁଟାକି ଆମେ ଆଗାମୀ 50 ବର୍ଷରେ ମଧ୍ୟ ଏମାନେ କହୁଥିବେ ଓଡ଼ିଆ ଅସ୍ମିତା। ଯେଉଁମାନେ ମାଇନିଂ, ଏତେ ଶୀଘ୍ର ମାଇନିଂ କରିବାର ଆବଶ୍ୟକତା କ'ଣ ଅଛି? ଡିପ୍ଲିଟ୍ ହେଇଯିବ ଶୀଘ୍ର। ଗୋଟେ ଫରେଷ୍ଟ ବି ଯେତେବେଳେ ଆପଣମାନେ OFDC ମାଧ୍ୟମରେ ଫରେଷ୍ଟକୁ ମ୍ୟାନେଜମେଣ୍ଟ କରନ୍ତି, ଫରେଷ୍ଟ ମ୍ୟାନେଜମେଣ୍ଟ, ତାକୁ ବି ଟାଇମ୍ ନିଆଯାଏ। ମିନେରାଲ ଡେଭଲପମେଣ୍ଟ ପାଇଁ ବି ମଧ୍ୟ ଟାଇମ୍ ନିଆଯାଏ। ଗୋଟେ ଟାଇମ୍ ମାଧ୍ୟମରେ ଏକ୍ସପ୍ଲୋରେସନ ତାର ହେଇଥାଏ। ଏମାନେ ଅତ୍ୟନ୍ତ ଶୀଘ୍ର କିଛିଟା କମ୍ପାନୀକୁ ସୁହାଇଲା ଭଳିଆ, ଆଉ ଟ୍ୟାକ୍ସ କିଛି ଲାଗିବନି, ଯେତେ ପାର ତମେ ଖଣିଜ ଉତ୍ଖନନ କର, ଆଉ ସବୁ ବକ୍ସାଇଟ୍ କ୍ରୁଡ୍ ମାଧ୍ୟମରେ ନେଇଯାଅ, ବିଦେଶକୁ ରପ୍ତାନି କରିକି ଆହୁରି ଲାଭାନ୍ୱିତ ହୁଅ, ଆଇରନ୍ ଓର୍ ନେଇଯାଅ, କୋଲ୍ ନେଇଯାଅ, ମ୍ୟାଙ୍ଗନିଜ୍ ନେଇଯାଅ, କ୍ରୋମାଇଟ୍ ନେଇଯାଅ, ଏଇଠି ଆଉ ଇଣ୍ଡଷ୍ଟ୍ରି ଲଗାଅନି, ଡାଉନ୍ ଷ୍ଟ୍ରିମିଂ କରନି। ଏଇଠି ଆଉ କୌଣସି ଲୋକଙ୍କୁ ରୋଜଗାର ମିଳିବନି, ଏଇଠି କୌଣସି ପ୍ରକାର ଆନ୍ସିଲାରୀ ୟୁନିଟ୍ର ଡେଭଲପମେଣ୍ଟର ଆଉ କୌଣସି ବ୍ୟବସ୍ଥା ରହିବ ନାହିଁ। ଏ ସବୁ କ୍ଷେତ୍ରରେ ଓଡ଼ିଶାର କ୍ଷତି ହେଇଛି। ଆଉ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ, ଓଡ଼ିଶା ସରକାର ଏଇଥିପାଇଁ ନା ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ନା ସ୍ୱର ଉତ୍ତୋଳନ କରିଛନ୍ତି। ଦିଲ୍ଲୀରେ 20 20ଟି ସାଂସଦ ଚୁପ୍, କେବଳ ରାଜ୍ୟସଭାରେ ବିଜୁ ଜନତା ଦଳର କିଛି ଆମର ସାଂସଦ ସେମାନେ ଲଢ଼େଇ କଲେ। ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି। ମୁଁ ବିନମ୍ରତା ସହିତ ମୋର ଗଣମାଧ୍ୟମକୁ ନିବେଦନ କରିବି କି ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏଇଟା ଚର୍ଚ୍ଚା ହଉ, ବିଧାନସଭାରେ ଚର୍ଚ୍ଚା ହଉ, ଲୋକଙ୍କ ପାଖରେ ପହଞ୍ଚୁ କି ଆମରି ମାଟିକୁ ବିକ୍ରି କରିଦେଉଥିବା ଏ କେନ୍ଦ୍ର ଏବଂ ରାଜ୍ୟ ସରକାର, ସେମାନେ ଓଡ଼ିଶା ମାଟିକୁ ବିକ୍ରି କରିପାରିବେନି। ଓଡ଼ିଶାର ଜେନଜି, ଓଡ଼ିଶାର ଯୁବକ ଆଜି ଜାଗୃତ। ଏ ବିଷୟରେ ଭୟାବହ ଆନ୍ଦୋଳନ ହେବ। ଆଉ MMDRର ଯେଉଁ ଏ ବର୍ଷର ଯେଉଁ 2026ର ସ୍ପେଶାଲ ଆମେଣ୍ଡମେଣ୍ଟ କରିକି ଏମାନେ ଯେଉଁ କିଛିଟା କମ୍ପାନୀକୁ ଲାଭାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ତା ବିରୋଧରେ ନିଶ୍ଚିତ ରୂପରେ ସ୍ୱର ଉତ୍ତୋଳନ ହେବ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.